ପାଖେଇ ଆସିଲା 2024 ସାଧାରଣ ନିର୍ବାଚନ। ଗାଁ ଗାଁ ବୁଲୁଛନ୍ତି ବିଜେଡି ଯୁବ ନେତା ସୀତାରାମ। ଧୀରେ ଧୀରେ 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଏହି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ଚଳଚଞ୍ଚଳ ହୋଇଉଠିଥିବା ବେଳେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନେ ବିଜେଡି ଟିକେଟ ଖଣ୍ଡିଏ ପାଇଁ କରିଲେଣି କସରତ। କିଏ କେଉଁ ନେତା ମନ୍ତ୍ରୀଙ୍କ ପଛରେ ଚକ୍କର କାଟୁଛି ତ ଆଉ କିଏ ନେଉଛି ସୋସିଆଲ ମିଡିଆର ସାହାରା। ହେଲେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଏ ଏବଂ କେଉଁଭଳି ଭାବେ ବିଜେଡି ଟିକେଟଟିଏ ପାଇପାରିବ ସେ ନେଇ କସରତ ଚଲାଇଥିବା ବେଳେ ସବୁଠୁ ଆଗରେ ଅଛନ୍ତି ଯୁବ ବିଜେଡି ନେତା ସୀତାରାମ ପାଣିଗ୍ରାହୀ। ସୀତାରାମ ପାଣିଗ୍ରାହୀ ଜଣେ ଯୁବ ସଂଗଠକ ଜଣାଶୁଣା ଥିବାବେଳେ ସକାଳର ସୂର୍ଯ୍ୟ ଆଲୋକ ଆଗରୁ ହିଁ ସେ ବାହାରି ପଡ଼ିଥାନ୍ତି ଗାଁ ଅଭିମୁଖେ। ଆଉ ଦୈନିକ ବିଭିନ୍ନ ଗ୍ରାମ ପରିଦର୍ଶନ କରିବା ସହ ଲୋକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ କରିଥାନ୍ତି ଆଲୋଚନା। ଏଥିସହ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା କିଭଳି ଭାବେ ଲୋକମାନେ ପାଇପାରିବେ ସେ ସବୁବେଳେ ଉଦ୍ୟମ ଜାରି ରଖିଥିବା ବେଳେ 2024 ସାଧାରଣ ନିର୍ବାଚନ ପାଇଁ ନିଜର ଶକ୍ତିକୁ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଅନୁସରଣ କରି ସେ ମଧ୍ୟ ନିଜ ସଂଘର୍ଷ ଜାରି ରଖିଥିବା ବେଳେ ଶହ ଶହ ଗାଁର ଅସହାୟ ମଣିଷର ଅସମୟର ବନ୍ଧୁ ପାଲଟି ଯାଇଛନ୍ତି ସୀତାରାମ ପାଣିଗ୍ରାହୀ। ସେ କେବେ ବି ଟିକେଟ ପାଇବା ଆଶାରେ ଲୋକସେବା କରୁନାହାନ୍ତି, ବରଂ ଜନସେବା ଏକ ମାନବ ସେବା ଭାବେ ଗ୍ରହଣ କରି ନିଜ କାର୍ଯ୍ୟରେ ସେ ଆଗକୁ ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କରୁଛନ୍ତି ଅହରହ ଉଦ୍ୟମ। ତେବେ ସୀତାରାମଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା ଚାଲିଥିବା ବେଳେ ଲୋକଙ୍କ ଅସମୟର ବନ୍ଧୁ ପାଲଟି ଯାଇଛନ୍ତି ଯୁବ ବିଜେଡି ନେତା ସୀତାରାମ ପାଣିଗ୍ରାହୀ। Bureau report, କେଟିଭି।